ସକାଳୁ ସକାଳୁ ଏତିକି ଆଇଟମ୍ କରିସାରିଲଣି? ହଁ, ଯେଉଁ କାମଟା ମୁଁ କରିବା କଥା ତମେ କରୁଛ ନା? ହଁ, ଫେସ୍ ଟିକେ ଦେଖାଅ। ରାଗୁଛ ନା କ'ଣ? ମୋ କାମଟା ତମେ କରୁଛ? ହଁ, ରାଗୁଛ?
ନା, ରାଗିବି କାହିଁକି?
ଆଉ ମୋ କାମଟା ତମେ କରୁଛ?
ଖୁସିରେ ମୁଁ କହୁଛି।
ଖୁସିରେ କରୁଛ ତ?
ଶୂନ ଲେଖ, ଶୂନ। ଇଏ ଆଉ ଥରେ ଲେଖିଦେ ଶୂନ। ଶୂନ ଲେଖିଦେ। ହଁ, ଆଉ ଥରେ ଲେଖିଦେ, ଶୂନ ଲେଖିଦେ। ହଁ। ଏକ ଲେଖିଦେ, ଏକ। ଏ ଦେଖ ଚିହ୍ନ, ଏକ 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 ଲେଖିଦେ। ଏକ ଲେଖ, ଏକ ଏକ ଲେଖ। ହଁ, ଏକ। ଦୁଇ ଲେଖିଲୁ, ଦୁଇ ଦେଖ, ଦୁଇ ଦୁଇ ଦେଖ, ଦୁଇ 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 ଦେଖିଲୁ। ହୁଁ ହୁଁ, ଦେଖ, ଦୁଇ। ହଁ, ଲେଖ ଲେଖ ଲେଖ, ଦୁଇ। ଆଉ ଗୋଟେ ଲେଖିଦେ ଶୂନ। ହଁ, ଜିରୋ। ଶୂନ ମାନେ ଜିରୋ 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 କରିଦେ, ଜିରୋ ଜିରୋ ଶୂନ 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 ଶୂନ।
କ'ଣ ଚାଲିଛି ଏଠି?
ନଳ ଛଙ୍କା ଚାଲିଛି, ସଣ୍ଡେ ସ୍ପେଶାଲ।
ଏତିକି ସାଙ୍ଗେ ସାଙ୍ଗେ ନା ଡବା ନାହିଁ ଯେ ରଖିବା ପାଇଁ?
ନାଇଁ, ବାହାର।
ବର୍ଷା ହଉଛି।
ଏଇଟା କର, ଏଇଟା। ହଁ।
ଚିନୁ, ଏତିକି ଖାଇବା କମ୍ପ୍ଲିଟ୍ କର ତମେ।
ଏଇଟା। ଏବେ ଆମର ଗୋଟେ ଅଲଗା ଆଇଟମ୍ ହବ, ବ୍ରେଡ୍ ଚପ୍।
କ'ଣ ବ୍ରେଡ୍ ଚପ୍? ହୁଁ। ଏଇଟା କ'ଣ କରିବ?
Bread chop. Bread chop ନୁହେଁ, ଏଇଟା ହବ ଆମର ବେସନ ବ୍ରେଡ୍ ଛଙ୍କା ଛୁଙ୍କି ବ୍ରେଡ୍।
ଆଚ୍ଛା।
Spongy bread.
ତାହେଲେ ତମେ ଦି ଜଣ ଯାକ ମତେ ରୋଷେଇ କରିକି ଦିଅ ସକାଳୁ ଉଠିକି।
ବସିବ, ଖାଇବ।
ହଁ, ମୁଁ ଖାଲି ବସିବି ନା, ଜମା କାମ ନଥିବ କି ମୋ ପାଇଁ? ଏଇ, କୋଉଠି ଚଢିଛ ତମେ? କୋଉଠି ଚଢିଛ କହିଲ? ଉଲା ଉଲାଅ ଜଲ୍ଦି। ଆଉ ଉଲା ଉଲାଅ ତମେ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ସମସ୍ତେ ବଢ଼ିଆ ସେ ଥିବେ। ତ ମୋର ଆଉ ଗୋଟେ ନୂଆ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ପତିଦେବ ତାଙ୍କର ବ୍ରେକଫାଷ୍ଟ ବନେଇବାରେ ପୁରା ବ୍ୟସ୍ତ। ଆଉ ଏଠି ନେଇ ଆସିଥିଲେ, ମାନେ ବ୍ରେଡ଼୍ ନେଇ ଆସିଥିଲେ। ଆଉ ବ୍ରେଡ଼୍ ଆଣିକି ଏଠି କ'ଣ ତାଙ୍କର ବନଉଛନ୍ତି ବ୍ରେଡ଼୍ ଚପ୍। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ଦେଖନ୍ତୁ ସେ କ'ଣ କରୁଛନ୍ତି। ତ ମୁଁ ଆଜି ଦେଖୁଛି କି ସକାଳୁ ସକାଳୁ ତାଙ୍କର କିଛି ଦିନ ହେବ ତାଙ୍କର କାମ କରିବାରେ ମୁଡ଼୍ ରହୁଛି।
ତ ମୁଁ ସେଇ ମୌକାରେ ପୁରା ଛକା ମାରିଦେଉଛି, କାହିଁକିନା ଯେତେବେଳେ ମୁଡ଼୍ ଅଛି ତାଙ୍କର, ତ ତାଙ୍କ ହାତର ରୋଷେଇ, ମାନେ ତାଙ୍କ ହାତର ଖାଇବା, ତ ଚାନ୍ସ ମିଳିଯାଉଛି ମୋତେ। ଆଜି ସକାଳୁ ସକାଳୁ ଉଠିବା ଟିକେ ଲେଟ୍ ହେଇଗଲା, କାହିଁକିନା ବର୍ଷା ରାତି ସାରା ଏମିତି ହେଉଛି ଯେ, ଆଉ ଝିଅକୁ ବି ଟିକେ ଥଣ୍ଡା ହେଇଯାଇଛି, ଆଉ ସେ ସେଥିପାଇଁ ରାତି ସାରା ଶୋଇ ଦେଇନାହିଁ। ତ ସେଥିପାଇଁ ଲେଟ୍ ହେଇଗଲା ଉଠିବା। ଆଉ ତାପରେ ଉଠି ସାରିଲା ପରେ ମୁଁ ଏଠି ଝିଅକୁ ଫାଷ୍ଟ ତାକୁ ଟିକେ ପାଠ ପଢ଼ାଉଥିଲି, ଆଉ ସେ ପାଠ ପଢ଼ି ସାରିଲା ପରେ ତାକୁ ମୁଁ ଏଇଠି ଖୁଆଉଛି। ତ ଏଇଠି ସେ ତାଙ୍କର ପତିଦେବ ତାଙ୍କର ଏଠି ମାନେ ଛଙ୍କା ଛଙ୍କି କରୁଛନ୍ତି, ଆଉ ତ ସେଇଠି ମୁଁ ଝିଅକୁ ବି ଖୁଆଉଛି। ତ ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ପତିଦେବ ତାଙ୍କର କ'ଣ କରୁଛନ୍ତି, କ'ଣ ଆଇଟମ୍ ବନାଉଛନ୍ତି ଆଜି। ତ ସାଙ୍ଗମାନେ, ଭିଡ଼ିଓ ତ ଦେଖୁଛନ୍ତି ଆପଣମାନେ, ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ତ ମେ ବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ କି ନ ଲାଗୁଥିବ, ତ ସେଥିପାଇଁ ବୋଧେ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି। ତ ସାଙ୍ଗମାନେ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ତ ଚାଲନ୍ତୁ ଦେଖନ୍ତୁ ଭିଡ଼ିଓକୁ। ତ ଚାଲ।
ସକାଳୁ ସକାଳୁ ଏତିକି ଆଇଟମ୍ କରିସାରିଲଣି? ହଁ, ଯେଉଁ କାମଟା ମୁଁ କରିବା କଥା ତମେ କରୁଛ ନା? ହଁ, ଫେସ୍ ଟିକେ ଦେଖାଅ। ରାଗୁଛ ନା କ'ଣ? ମୋ କାମଟା ତମେ କରୁଛ? ହଁ, ରାଗୁଛ?
ନା, ରାଗିବି କାହିଁକି?
ଆଉ ମୋ କାମଟା ତମେ କରୁଛ?
ଖୁସିରେ ମୁଁ କରୁଛି।
ଖୁସିରେ କରୁଛ ତ, ସେଇଟା ମୋର ଦରକାର। କ'ଣ କରୁଛ ତମେ? ଟିଭି ଦେଖୁଛ ଏଠି? ହଁ, କ'ଣ କରୁଛ? ଚାଲ, ତମ ଖାଇବା ଫିନିଶ କରିବ, ଚାଲ। ତମ ଖାଇବା ଫିନିଶ କରିବ, ଚାଲ।
Much needed slow down moment for me.
ହଁ।
Savor the feeling with Palmolive showers.
ତ ସାଙ୍ଗମାନେ ଦେଖନ୍ତୁ, ଝିଅ ଆମର ସବୁ କାମ ଚାଲିଛି, ଆମେ ଛଣାଛଣିରେ ବ୍ୟସ୍ତ, ଆଉ ଝିଅ ଏଠି ତାର ଟିଭି ଦେଖିବାରେ ବ୍ୟସ୍ତ।
ଡ୍ୟାନ୍ସ କର।
ଦେଖନ୍ତୁ, ସେଇଠି ତାର ସକାଳୁ ସକାଳୁ ଗୋଟେ ମ୍ୟୁଜିକ୍ ଲଗେଇଦେଲେ ସେ ଦେଖେ ଏଇଠି, ଆଉ ତାକୁ ମ୍ୟୁଜିକ୍ ବହୁତ ପସନ୍ଦ, ଆଉ ଡ୍ୟାନ୍ସ କରିବ ଏଇଠି ସେ ବର୍ତ୍ତମାନ।
ଡ୍ୟାନ୍ସ କର, ଡ୍ୟାନ୍ସ କର, ଡ୍ୟାନ୍ସ କର। ହୁଁ। ଇଏ କେମିତିକା ନାଚ ନାଚ? ହେଇଗଲା। ୱାଓ, ସୁନିତା କହି ୱାଓ କହିଦିଅ, ୱାଓ କହିଦିଅ।
Wow. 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 Ah, yes.
Bread chop ଖାଇବ ତମେ ଚିନୁ? ବ୍ରେଡ୍ ଚପ୍? ହଁ ଚିନୁ, ବ୍ରେଡ୍ ଚପ୍ ଖାଇବ ତମେ? ହୁଁ। ୱାଓ କହିଦିଅ, ୟମି ୟମି କହିଦିଅ, ୟମି କୁହ।
ବର୍ଷାରେ।
ତ ବର୍ଷାରେ ଛଙ୍କା ଛଙ୍କି ଖାଇବାର
ମଜା।
ମଜାଟା କିଛି ଅଲଗା। ତ ବର୍ଷା ଦେଖିପାରୁଥିବେ ସାଙ୍ଗମାନେ, କେତେ ଜୋରସେ ବର୍ଷା ଚାଲିଛି 4-5 ଦିନ ହେବ। ଏ ସବୁବେଳେ ବର୍ଷା ହେବ ଏମିତି ପୁରା।
ବଢ଼ିଆ ହେଇଛି।
4 ମାସ, 4 ମାସ ପୁରା ବର୍ଷା ହେବ। ହଁ।
August last.
August last.
ଆଉ ଗୋଟେ।
ତ ତାପରେ ଶୀତ ନା? ରୁହ ଟିକେ।
ତାପରେ ଘରକୁ ଯିବା।
ଘରକୁ ଯିବ ତମେ ଚିନୁ? ଘରକୁ ଯିବ?
ଚିନୁ ଆଶ୍ଚର୍ଯ୍ୟ ହେଇଯିବ ଦେଖିକି ଏ ଘର। କିଏ ସେ?
ଜେଜେମାକୁ ଦେଖି କାନ୍ଦିବ। ହଲା।
ସାଙ୍ଗମାନେ, ସକାଳରେ ବ୍ରେକଫାଷ୍ଟ ତ ଆମେ ବନେଇଥିଲୁ ବ୍ରେଡ଼୍ ଚପ୍, ଆଉ ତା ସହିତ ମୁଁ ଛଙ୍କା ଛଙ୍କି ଯେଉଁ ନଳ ଛଙ୍କା ଛଙ୍କି କରିଥିଲି, ସେଇ ସବୁ ଖାଇ ଦେଇଥିଲୁ। ଆଉ ତାପରେ ମୁଁ ଏଠି ଫଟାଫଟ ରୋଷେଇ ଆରମ୍ଭ କରିଦେଇଥିଲି, କାହିଁକିନା ଆଜି ହେଉଛି ସଣ୍ଡେ ଥିଲା ଯେହେତୁ, ସେଥିପାଇଁ ଆଜି ଅଣ୍ଡା ଆଳୁର ତରକାରୀ ମୁଁ ଏଇଠି କରିଦେଇଥିଲି। କରିସାରିଲା ପରେ ମୁଁ ଗାଧୋଇବାକୁ ଯାଇଥିଲି, କାହିଁକିନା ଆଗ ରୋଷେଇ କରିଦେଇଥିଲି। ତାପରେ ବର୍ତ୍ତମାନ ମୁଁ ଗାଧୋଇକି ଆସିଲି। ତ ଏଠି ତ ଫ୍ରେଶ୍ ହେଇକି ଆସିଲା ପରେ ମୁଁ ଏଇଠି କଞ୍ଚା ଲଙ୍କାକୁ କାଟୁଛି ସାଲଡ଼ କରିବା ପାଇଁ। ତ ମୁଁ ଆଗରେ ରୋଷେଇ କରିଦେଲି ଏଥିପାଇଁ, କାହିଁକିନା ଲେଟ୍ ବି ହେଇଗଲାଣି। ଯେହେତୁ ମୁଁ ଲେଟ୍ରେ ଉଠିଥିଲି, ତ ସବୁ କାମ ଲେଟ୍ରେ ଚାଲିଥିଲା। ତ ସେଥିପାଇଁ ମୁଁ ଆଗରେ ଭାବିଲି ରୋଷେଇଟା ମୁଁ ଏଠି କରୁଛି ଯଦି କରିଦିଏ, ତ ତାପରେ ଫ୍ରେଶ୍ ହେଇକି ଠାକୁର ପୂଜା ଏସବୁ କରିବି। ତ ସେସବୁ ମୁଁ ଫ୍ରେଶ୍ ହେଇକି ଠାକୁର ପୂଜା ସାରିକି ଆସିଲି। ତ ଜଲ୍ଦି ଜଲ୍ଦି ରୋଷେଇ କରିବା ପାଇଁ ହେଲେ ନା ତ ଟାଇମ୍ ଟେବୁଲ୍ ଦରକାର। ତ ମୁଁ ଗାଧେଇକି ପୂଜା ପୂଜି ସାରିକି ଆସିଲା ପରେ ଟାଇମ୍ ହେବନି, ତ ସେଥିପାଇଁ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି କଞ୍ଚା ଲଙ୍କା, ପିଆଜକୁ ଏଇଠି ଛୋଟ ଛୋଟ କରିକି ପିସ୍ କାଟିଛି। ଆଉ ଏଇଠି ସାଲଡ଼ ବି ଦେଖ, ହଜବେଣ୍ଡ ତାଙ୍କର କାଟିକି ରଖିଛନ୍ତି ସାଲଡ଼। ଆଉ ସାଲଡ଼ଟା କରିବି। ଆଉ ଭାତ ବି ମୋର ଏଇଠି, ଭାତ ସହିତ ମୁଁ ଏଇଠି କରିଛି ଅଣ୍ଡା ଆଳୁର ତରକାରୀ। ତ ଦେଖନ୍ତୁ, ମୁଁ ଦେଖାଉଛି, ଦେଖନ୍ତୁ, ଅଣ୍ଡା ଆଳୁ ତରକାରୀ ମୁଁ ଏଇଠି କରିକି ରଖିଦେଇଥିଲି। ଆଉ ବାସ୍ ଖାଲି ବାକି ସାଲଡ଼ ଟିକେ କରିବି। ଆଉ ଏଇଠି ସାଇଡ଼୍ରେ ବି ଦେଖନ୍ତୁ, ମୋ ଝିଅ ପାଇଁ ଟିକେ ଡାଲମା ବସେଇଛି ତାର, ଅଳ୍ପ ଟିକେ ଡାଲମା ତାର ବସେଇଛି, କାହିଁକିନା ତରକାରୀ ରାଗ ହେଇଯାଇଛି ଯେହେତୁ, ସେ ଏତେ ଖାଇବ କି ନ ଖାଇବ, ସେଥିପାଇଁ ତା ପାଇଁ ମୁଁ ଟିକେ ଡାଲମା ବସେଇ ଦେଇଛି ଏଇଠି। ତ ଚାଲନ୍ତୁ, ଆଜି ଆମର ଖାଇବା ଏତିକି, ବାସ୍ ସିମ୍ପଲ୍। ଆଜି ଗୋଟେ ଆଇଟମ୍ ହିଁ ମୁଁ କରିଛି। ତ ଆଉ ବେଶୀ ଆଇଟମ୍ କରିବା ପାଇଁ ଭଲ ଲାଗୁନି, କାହିଁକିନା ଦେହ ବି ଟିକେ ଭଲ ଲାଗୁନି, ଥଣ୍ଡା ହେଇଯାଇଛି ମୋତେ। ତ ମୋ ଭଏସ୍ରେ ବି ଜାଣିପାରୁଥିବେ।
କାହିଁକି?
ମୁଣ୍ଡଟା ଜିତି ହେଇଯାଇଛି। ମତେ ଲାଗୁଛି ମତେ ଷ୍ଟାର୍ଟ ହେଇଗଲା।
ଗାଧେଇକି ଆସିଲା ପରେ ମୋତେ ଟିକେ ଥଣ୍ଡା ଧରିଯାଏ। ତ ଯେହେତୁ ମୁଁ ସକାଳୁ ଗାଧଉଛି ଆଉ ଆଜି ମୁଁ ଲେଟ୍ରେ ଗାଧେଇଛି, ତ ସବୁବେଳେ ଗାଧୋଇ ସାରିଲା ପରେ ମୁଁ ଟିକେ କିଛି ନପାଟିରେ ପକେଇବି, କାରଣ ମୋତେ ଜଲ୍ଦି ଥଣ୍ଡା ଧରିଯାଏ। ତ ଏଇଠି ମୁଁ ସୁନପାମ୍ପୁଡ଼ି କାଟିଥିଲି, ଯେଉଁଟାକି ଆମ ସୁନପାମ୍ପୁଡ଼ି ଯେଉଁ ସୁଇଟ୍ସଟା, ସେଇଟା ମୁଁ ଟିକେ ଖାଉଥିଲି। ତ ମାନେ ଏଇଟା ମୁଁ ଏଇଠି ତା ପ୍ଲେଟ୍ରେ ବାଢ଼ୁଥିଲି, କାହିଁକିନା ସମସ୍ତଙ୍କ ପାଇଁ ବି ଟିକେ ଟିକେ ବାଢ଼ି ଦେଇଛି, ଆଉ ମୁଁ ବି ତା ଭିତରୁ 2 ଚାମଚ ଖାଇଦେବି, କାହିଁକିନା ଖାଇବା ଟାଇମ୍ ହେଇଗଲାଣି ଯେହେତୁ, ସେଥିପାଇଁ ମୁଁ ଖାଲି ଜଷ୍ଟ ଟିକିଏ ଖାଇବା ପାଇଁ ମୁଁ ବାହାର କରିଛି। ତ ବହୁତ ହି ବଢ଼ିଆ ଲାଗେ, ମୋର ସୁନପାମ୍ପୁଡ଼ି ବହୁତ ହି ଫେଭରାଇଟ୍, ଆଉ ହଜବେଣ୍ଡଙ୍କର ତ ବହୁତ ହି ଫେଭରାଇଟ୍। ତ ସିଏ ଯେତେବେଳେ ବି ଯାଆନ୍ତି, ମଲ୍ ଯାଆନ୍ତି, ତ ଗ୍ରୋସରୀ ଆଇଟମ୍ ଆଣିବା ପାଇଁ, ତ ଏଇଟାକୁ ବି ନେଇକି ପଳେଇ ଆସନ୍ତି, ତ ପ୍ରାୟତଃ ଆଣନ୍ତି। ତ ସାଙ୍ଗମାନେ, ଖାଇବା ସରିଯାଇଥିଲା ଆଉ ଆମର। ଆଉ ଖାଇସାରିଲା ପରେ ଦେଖନ୍ତୁ, ହଜବେଣ୍ଡ ତାଙ୍କର ନଳ ଛାଙ୍କିକି ରଖିଦେଇଥିଲେ, ତ ତାକୁ ମୁଁ ସେମିତି ହିଁ ରଖିଥିଲି, ଆଉ ତାକୁ ମୁଁ ରଖିନଥିଲି ସାଇଜ୍ କରିକି। ତ ଏଇଠି ମୁଁ ତାକୁ ଗୋଟେ ଏୟାର କଣ୍ଟେନର୍ ଭର୍ତ୍ତି କରିକି ସାଇଜ୍ କରି ରଖିଦେଲି। ତ କାହିଁକିନା ଯେତେବେଳେ ସନ୍ଧ୍ୟା ହେବ କି କ'ଣ, ଟିକେ ଗୋଟେ ଗୋଟେ ଖାଇଲେ ଭଲ ଲାଗିବ। ତ ଏଇଠି ଯେହେତୁ ଆମକୁ ଥଣ୍ଡା ହେଇଯାଇଛି ଆମ ଦୁଇ ଜଣଙ୍କୁ, ତ ସେଥିପାଇଁ ମୁଁ ଏଇଠି କାଢ଼ା ବନାଉଥିଲି ଟିକେ। ତ କାଢ଼ା ପାଇଁ ମୁଁ ଏଇଠି କାଢ଼ା ବନାଉଥିଲି, କାହିଁକିନା କାଢ଼ା ଅଦା ଆଉ ଗୋଲମରିଚ ଏସବୁ ପକେଇକି ଟିକେ କାଢ଼ା ପିଇଲେ ଭଲ ଲାଗିବ ହୁଏତ, ତ ସେଥିପାଇଁ ମୁଁ ଏଇଠି କାଢ଼ା ବନାଉଥିଲି। ତ ଆକ୍ଚୁଆଲି କାଢ଼ା ମାନେ ମୁଁ ସବୁବେଳେ ବନାଏ, କାହିଁକିନା ମୁଁ ଗୋଟେ ପାଉଡ଼ର ବନେଇକି ରଖିଥିଲି, କାଢ଼ାର ଗୋଟେ ପାଉଡ଼ର ବନେଇକି ରଖିଥିଲି ସବୁବେଳେ ଷ୍ଟକ୍ କରିକି, କିନ୍ତୁ ଏଇଟା ମୋର ସରିଯାଇଛି। ତ ସେଥିପାଇଁ ମୁଁ ଆଜି ପୁରା ଫ୍ରେଶ୍ ବନେଇକି କରୁଛି। ତ ଏଇଠି ଦେଖନ୍ତୁ, ମୁଁ ନେଇଛି ଡାଲଚିନି ଆଉ ଅଳେଇଚ ଆଉ ଗୋଲମରିଚ ନେଇଛି।
ଭଲ ଦିଆହେଲା ତାକୁ ତମେ ନିଜେ କରିବ। ଠାକୁର।
ୟାକୁ ଆପଣମାନେ 2 ଟାଇମ୍ ବି ନେଇପାରିବେ, କାହିଁକିନା ସକାଳେ ଆଉ ସନ୍ଧ୍ୟାବେଳେ 2 ଟାଇମ୍ ନେଇପାରିବେ। ତ ବଡ଼ି ବହୁତ ହି ଆକ୍ଟିଭ୍ ରହିବ। କାହିଁକିନା ମୁଁ ଏଟାକୁ ଟ୍ରାଏ କରିଥିଲି, ମଝିରେ ଟ୍ରାଏ କରୁଥିଲି ରେଗୁଲାରଲି, କିନ୍ତୁ ଏବେ କମେଇ ଦେଇଛି ଟିକେ। ତ ଆମେ ହଜବେଣ୍ଡ ୱାଇଫ୍ 2 ଜଣ ଚାଲୁ କାଢ଼ାକୁ ଏନ୍ଜୟ କରିବୁ, କାହିଁକିନା ବହୁତ ହି ଥଣ୍ଡା, ଏତେ ଥଣ୍ଡା ଯେ 2 ଜଣ ମାନେ କଥା ବି କହିପାରୁନି, ଭଏସ୍ରୁ ଜାଣିପାରୁଥିବେ। ତ ସାଙ୍ଗମାନେ, ରହିଲି, ଆଜିର ବ୍ଲଗ୍ ତ ଏତିକି। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।